ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନେଇ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ଜିଲ୍ଲା ସ୍ତରର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଷଷ୍ଠ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାରଠାରୁ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇଙ୍କୁଳ ଗୋଷ୍ଠୀ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜୀବ କୁମାର ରାଉତ, ଡାକ୍ତର ସୁଚରିତା ପଟ୍ଟନାୟକ, ଡାକ୍ତର ବିଜନ କୁମାର ନାୟକ, ପାଟଣା ଗୋଷ୍ଠୀ ଚିକିତ୍ସାଧିକାରୀ ଡାକ୍ତର ରାଧାରମଣ ସାହୁ, ଶାଳନିଆ ଗୋଷ୍ଠୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 14ଟି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ମ୍ୟାଚ୍ରେ ଆନନ୍ଦପୁରକୁ ହରାଇ ସାଇଙ୍କୁଳ, ସେହିପରି ଫିକରପୁରକୁ ହରାଇ ଉଦୟପୁର ଏବଂ ପାଟଣାକୁ ହରାଇ ଶାଳନିଆ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ କ୍ୱାର୍ଟର ପର୍ଯ୍ୟାୟକୁ ଉନ୍ନତି ହୋଇଥିଲେ। ତେବେ ଏହି ମ୍ୟାଚ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଚାକିରି ଜୀବନରେ ତାପରେ ପୁଣି ହେଲ୍ଥ ଡିପାର୍ଟମେଣ୍ଟ ଏଇ ଯେଉଁ କାମରୁ ନିବୃତ୍ତ ହେଇ ଆମେ ଏଇ ପଡ଼ିଆରୁ ସମସ୍ତେ ଏକାଠି ହେଉଛୁ। ପୁରା ଜିଲ୍ଲାର ସମସ୍ତ ହସ୍ପିଟାଲର ଷ୍ଟାଫ୍ ଆସି ଏଇଠି ଏକାଠି ହେଇ ଖେଳୁଛୁ। ସେ ଆନନ୍ଦ ଲାଗୁଛି ପୁରା। ଦୀର୍ଘ 6 ବର୍ଷ ହେଲା ଆମେ କଣ୍ଟିନ୍ୟୁଅସ୍ ଭାବରେ କରିଚାଲିଛୁ। ଆଗରୁ ଏହା ବ୍ଲକ ପଡ଼ିଆ ଘସିପୁରା ରୁହେ। ଏ ବର୍ଷ ଟିକେ ପଡ଼ିଆଟି ଖରାପ ଥିବାରୁ ଆମେ ଏଇ ପଡ଼ିଆକୁ ଚୁଜ୍ କରିଥିଲୁ, ରାମଚନ୍ଦ୍ରପୁର ରାମେଶ୍ୱର କ୍ରିକେଟ ଗ୍ରାଉଣ୍ଡରେ। ଏଇଠି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆଗରୁ ସବୁ ହେଇସାରିଛି। ତେଣୁକରି ଏଇ ପଡ଼ିଆଟାକୁ ଆମେ ଭାବିଥିଲୁ ପଡ଼ିଆ ପୁରା ଭଲ ଅଛି, ତେଣୁକରି ଏଇଟା ଭାବିଥିଲୁ। ଏଇ ଏହାର ଉଦ୍ଦେଶ୍ୟ କିଛି ଅଲଗା କିଛି ନାହିଁ, ନିଜ ଯେଉଁ କର୍ମମୟ ଜୀବନରୁ ବାହାରକୁ ଆସି ଟିକେ ରିଫ୍ରେଶମେଣ୍ଟ ହେବା, ସମସ୍ତେ ଏକାଠି ହେବା, ଜିଲ୍ଲା ସାରା ସମସ୍ତେ ଏକାଠି ହେବା। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଏଠି ମାନେ ଡାକ୍ତର, ସୁଇପର କି ଛୋଟ କର୍ମଚାରୀ, ଏଠି କିଛି ଭେଦଭାବ ନାହିଁ। ସମସ୍ତେ ଏଠି ପ୍ଲେୟାର୍ସ, ସମସ୍ତେ ଗୋଟିଏ, ସମସ୍ତେ ଡାକ୍ତର, ସମସ୍ତେ ଏଠି ସୁଇପର, ସମସ୍ତେ ପ୍ଲେୟାର। ଦେଖିବେ, ଡାକ୍ତର ଏଠି ଆସିକି ମାନେ ପିଚ୍ କାମରେ ବି ସହଯୋଗ କରୁଛନ୍ତି, ସୁଇପର ବି ସହଯୋଗ କରୁଛନ୍ତି, ଛୋଟ କର୍ମଚାରୀ ବି ସବୁ ସହଯୋଗ କରୁଛନ୍ତି। ଏଠି ମାନେ ସମସ୍ତେ ଏଠି ଏକ ବୋଲି ଆମେ ନିର୍ଦ୍ଦେଶ କରୁଛୁ।
ଆମର କେନ୍ଦୁଝର ଜିଲ୍ଲାର ଏ କ୍ରିକେଟ ମହାକୁମ୍ଭ ଆୟୋଜନ ହୋଇଛି। ଏଇଟା କ୍ରିକେଟ ସ୍ୱାସ୍ଥ୍ୟକର୍ମୀମାନେ ବା ସ୍ୱାସ୍ଥ୍ୟର ଅଧିକାରୀମାନେ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଏଇ କ୍ରିକେଟ ଖେଳରେ ସହଯୋଗ କରନ୍ତି। ସମସ୍ତେ ଏଇ ଖେଳକୁ ଉପରୁ ତଳ ପର୍ଯ୍ୟନ୍ତ କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଏଇ ଖେଳରେ ଭାଗ ନିଅନ୍ତି। ପ୍ରତିବର୍ଷ ଭଳି ଏଇ କ୍ରୀଡ଼ା ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ, ଯେଉଁଟାକି କେନ୍ଦୁଝର ଜିଲ୍ଲା ମଧ୍ୟରେ ସୀମିତ, ପ୍ରତିବର୍ଷ ଭଳି ପାଳନ କରାହେଉଛି।
କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସେବା ବ୍ୟତୀତ ବା ଅନ୍ୟାନ୍ୟ କର୍ମ ବ୍ୟତୀତ ସ୍ୱାସ୍ଥ୍ୟରେ ନିୟୋଜିତ ସମସ୍ତ କର୍ମୀମାନେ ସେଇ ସବୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଟେନସନ୍ ବା ଯେଉଁ ଇଏ ରହିଛି, ତାକୁ ଭୁଲି କେମିତି ଗୋଟେ ନିଜର ସହଭାଗିତା ବଢ଼େଇବେ, କେମିତି ଉତ୍ସାହ ବଢ଼େଇବେ, କ୍ରୀଡ଼ାର ଯାହା ଉପକାରିତା ତାହା ସେମାନଙ୍କୁ ମିଳିବ, ଏହି ଉଦ୍ଦେଶ୍ୟରେ ଗୋଟେ କ୍ରୀଡ଼ାର ଆୟୋଜନ କରାଯାଉଛି। ଏହା ଆମମାନଙ୍କ ମଧ୍ୟରେ ବା କର୍ମୀମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ଜ୍ଞାପନ ଉଦଯାପନ କରିବ।
ଖେଳ ତ 3 ଦିନ ଧରି ଚାଲିବ। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଆମକୁ ତ ଛୁଟି ନାହିଁ। ଆମେ ଏଇ ଯେଉଁ ଛୁଟି ଭିତରେ ଆଡ଼ଜଷ୍ଟ କରିକି 3 ଦିନ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ କ'ଣ ହେଲା? ଆମର 14ଟା ଟିମ୍, ଡିଷ୍ଟ୍ରିକ୍ଟରେ 14ଟା ଟିମ୍, ମାନେ SDH Champua, SDH ଆନନ୍ଦପୁରକୁ ମିଶେଇକି 14ଟା ଟିମ୍ ଭାଗ ନେଇଛନ୍ତି। ଖେଳ 3 ଦିନ ଚାଲିବ, ଫାଇନାଲ୍ ରବିବାର ଦିନ ସରିବ। ବହୁତ ଖୁସି ଲାଗୁଛି। ଏମିତି 5 ବର୍ଷ ହେଲା ହେଉଛି। ଆମର ଯେଉଁ ବିଜି ସିଡ୍ୟୁଲ୍, ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ଏଠି କେହି ଡାକ୍ତର କ'ଣ, ସୁଇପର କ'ଣ, ନିଜ ଭିତରେ କିଛି ନ ରଖିକି ଯେଉଁ ଖେଳୁଛନ୍ତି, ବହୁତ ଖୁସି ଲାଗେ ଦେଖିଲେ ଯେ ୟା ଭିତରେ କିଛି ଆଉଟସୋର୍ସିଂ କ'ଣ, ଡକ୍ଟର କ'ଣ, ତାଙ୍କ ଭିତରେ କିଛି ମତଭେଦ ନଥାଇକି ଆମେ ଯେଉଁ ଖେଳଟା ଆରେଞ୍ଜ କରୁ, ଖେଳନ୍ତି ସମସ୍ତେ, ଭାରି ଖୁସି ଲାଗେ ଦେଖିଲେ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।